ନମସ୍କାର ଫ୍ରେଣ୍ଡସ୍, ତ 48 ଘଣ୍ଟା ଯାଏଁ ଘନ କୁହୁଡ଼ି ସତର୍କ କଲା ପାଣିପାଗ ବିଭାଗ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ପାଣିପାଗ ବିଭାଗ ଆଲର୍ଟ କରିଛି, ଆଗାମୀ 48 ଘଣ୍ଟା ଯାଏଁ ରହିବ ରାଜ୍ୟରେ ଘନ କୁହୁଡ଼ି। ତେବେ ଭିଡ଼ିଓ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ କ'ଣ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଶୀତ ହେଉନି, ହେଲେ ସାରା ଓଡ଼ିଶାରେ କୁହୁଡ଼ି ଲାଗି ରହିଛି। 3 ଦିନ ହେଲା ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ଘନ କୁହୁଡ଼ି ହେଉଛି। ବିଶେଷ କରି ଭୋର ସମୟରେ କୁହୁଡ଼ିର ମାତ୍ରା ବଢୁଛି। କେତେକ ସ୍ଥାନରେ ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡୁନି କି ସୂର୍ଯ୍ୟକିରଣ ପଡୁନି। ଏଭଳି ସ୍ଥିତି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଅଧିକାଂଶ ସ୍ଥାନରେ 200 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବନି। ତେଣୁ ଗାଡ଼ି ଚାଳକମାନେ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆହୁରି କୁହାଯାଇଛି ଯେ ଘନ କୁହୁଡ଼ିର ପ୍ରଭାବ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ରହିବ। ଏଥିସହ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବି 29 ଓ 30 ତାରିଖରେ କୁହୁଡ଼ିର ପ୍ରଭାବ ପରିଲକ୍ଷିତ ହେବ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ, କୁହୁଡ଼ି ପରିମାଣ ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ ମୁଖ୍ୟତଃ ଚାରୋଟି କାରଣ ପାଇଁ ଘନ କୁହୁଡ଼ି ହୁଏ। ରାତିର ତାପମାତ୍ରା କମିବ, ବାୟୁରେ ଆର୍ଦ୍ରତା ଅଧିକ ରହିବ, ବାୟୁ ଗତି କମ୍ ତଥା ଶାନ୍ତ ରହିବ, ଆକାଶ ନିର୍ମଳ ଓ ମେଘାମୁକ୍ତ ରହିଲେ ଘନ କୁହୁଡ଼ି ଦେଖାଯାଇଥାଏ। ତେବେ ବର୍ତ୍ତମାନ ଉତ୍ତର ଭାରତରେ ସୃଷ୍ଟି ହେଉଥିବା ଗୁରୁଚାପ ବଳୟରୁ ଓଡ଼ିଶାକୁ ପବନ ଆସୁଛି, ଯାହାଦ୍ୱାରା ଜାମ୍ମୁ ଓ କାଶ୍ମୀରରୁ ଥଣ୍ଡା ପବନ ଓଡ଼ିଶାକୁ ବହି ପାରୁନାହିଁ। ତେଣୁ ତାପମାତ୍ରା କମିନି। ତେଣୁ ଗୁରୁଚାପ ବଳୟର ପବନ ରାଜ୍ୟକୁ ବହୁଛି, ଯାହାଦ୍ୱାରା ଉତ୍ତର ପବନ, ଥଣ୍ଡା ପବନ ତଥା ସିଧାସଳଖ ରାଜ୍ୟକୁ ବହିପାରୁନାହିଁ। ଫଳରେ ସର୍ବନିମ୍ନ ତାପମାତ୍ରା ବିଶେଷ ଭାବେ କମୁନାହିଁ। ଅନ୍ୟପକ୍ଷରେ ସାମୁଦ୍ରିକ ପବନ ବହିବା ବନ୍ଦ ହୋଇଛି। ଆଜି ଉପକୂଳରେ କିଛି ଅଂଶକୁ ଏହି ପବନ ବହୁଛି। 2-3 ଦିନ ପରେ ଉପକୂଳକୁ ଉକ୍ତ ପବନ ବହିବ ନାହିଁ। ତେଣୁ ପବନର ବେଗ କମ୍ ରହିଲେ, ଆକାଶ ମେଘମୁକ୍ତ ରହିଲେ ମଧ୍ୟ କୁହୁଡ଼ି ବେଶୀ ହେବ ନାହିଁ। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଜଳାଶ୍ରୟ ଓ ଜଙ୍ଗଲ ଥିବା ସ୍ଥାନ ଯଥା କୋରାପୁଟ, ଫୁଲବାଣୀ, ଢେଙ୍କାନାଳ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ କୁହୁଡ଼ି ରହିବ, କିନ୍ତୁ ଘନ କୁହୁଡ଼ି ହେବାର ସମ୍ଭାବନା କମ୍ ବୋଲି ସେ କହିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହୋଇନି। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 12, ଫୁଲବାଣୀରେ 12.4, କୋରାପୁଟରେ 12.6, ଟିଟଲାଗଡ଼ରେ 13.1, ଅନୁଗୁଳରେ 13.6, ସୋନପୁରରେ 14.4 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରେ ରହିଥିଲା। ତେବେ ଫ୍ରେଣ୍ଡସ୍, 2-3 ଦିନ ହେବ ରାଜ୍ୟରେ କୁହୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଦିନ 10ଟା ଯାଏଁ କୁହୁଡ଼ି କମୁନି। ଏହି କାରଣରୁ ବହୁତ ଜାଗାରେ ଦୁର୍ଘଟଣା ମଧ୍ୟ ଖବର ମିଳିଛି। ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ। ଆଞ୍ଚଳିକ ପାଣିପାଗ ବିଭାଗ ଏହିସବୁ ସତର୍କ ସୂଚନା ଦେଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ କୁହୁଡ଼ି। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ